ରାସ୍ତା ଗୁଡ଼ା ପୁରା ଏମିତି ଅଙ୍କା ବଙ୍କା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁଣି, 60 କିଲୋମିଟର କ୍ରସ୍ କରିଗଲୁଣି, ଆହୁରି ଅଛି 106 କିଲୋମିଟର। ଆସିଛୁ ଆମେ ଗୋଟେ ଦୋକାନ ଲୁଙ୍ଗି ଦେଖିବାକୁ। ସେତିକି ପ୍ରାଇସ୍।
ଏଇଟା କ'ଣ ମୁଁ
ଆମର ଏଠି କେରଳ ଶାଢ଼ୀ ସପିଂ ହେଲା। କେରଳ ଶାଢ଼ୀ ସବୁ ଅଛି। ଏଇଟା ନେଇକି ଯାଉଛି। ଅର୍ଣ୍ଣବ କରୁଛି ଆର୍ଟ, ଝୋଟି ଭଳିଆ ପକେଇଛି।
No, I'm just telling you, it's not good.
It's nice. Everyone will say it's nice.
No, it's not nice.
It's very nice.
No, it's
ଏଇଟା ହେଲା ସପୁରୀ ଚାଷ ହଉଛି ଏଠି, ସପୁରୀ ପାହାଡ଼ିଆ ଜାଗାରେ, ହଁ।
ଆଜି ସକାଳ ସପୁରୀଟା ବଢିଆ ଥିଲା।
ଆହୁରି 60 କିଲୋମିଟର ହେଲା।
ବଢିଆ ମାନେ ଥିଲା ତାର ମିଠାଟା, ସେ ସପୁରୀର ବଢିଆ ମିଠା ଥିଲା। ସକାଳେ କଣ ଚିନି ପକେଇଥିଲା ସେ, କିନ୍ତୁ ବଢିଆ ଲାଗୁଥିଲା। ନା, ସେଟା ଭଲ ଲାଗୁଥିଲା ବାଜେ ସପୁରୀ।
ଏଇଟା ଗୋଟେ ବ୍ରିଜଟେ ଯାଇଛି। ଏ ବ୍ରିଜରେ ପାଣି ସବୁ କେମିତି ହେଇଛି। ମୁନାର ଆଉ ମାତ୍ର ଆମର 13 କିଲୋମିଟର ରହିଲା। ଅଙ୍କା ବଙ୍କା ରାସ୍ତା। ନା, 8 କିଲୋମିଟର ଷ୍ଟ୍ରେଟ୍, ତାପରେ ପୁଣି ଆହୁରି ଅଛି। ଘର ସବୁ କରିଛନ୍ତି। ଏଇଟା କେତେ ବଢ଼ିଆ ଟି ଗାର୍ଡେନ ସବୁ ହେଇଛି ଦେଖନ୍ତୁ, ସୁନ୍ଦର ହେଇଛି। ଏମିତି ସବୁ ଥିବ, ବହୁତ ବହୁତ ଥିବ। ଚା ବଗିଚା ଗୁଡ଼ା କେମିତି ହେଇଛି, କେତେ ସୁନ୍ଦର ହେଇଛି। ବାହାରକୁ ଗଲେ ଦେଖିବା ବଢ଼ିଆ ଲାଗିବ। ଆଉ ରହିଲା ମାତ୍ର ଆମର 900 ମିଟର। ପୁରା ପାଖାପାଖି ହେଇଗଲୁଣି ଆମ ହୋଟେଲ ପାଖାପାଖି।
ସେଇଠୁ ପଳେଇ ଯାଇଛନ୍ତି।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଲା ଆମ ହୋଟେଲଟା, ଗ୍ରାଣ୍ଡ ପ୍ଲାଜା।
ବ୍ୟାଗଟା ରଖିଦବା।
ଏଇଟା ହେଲା restaurant.
Shall we, can we finish our lunch? He's hungry. Yes, sir.
ବାହାରଟା କେମିତି ହେଇଛି। ଚାଲ ରେଷ୍ଟୁରାଣ୍ଟ ଚାଲ। ଏଇଟା ତାଙ୍କ ରେଷ୍ଟୁରାଣ୍ଟ। Thank you. ତଳକୁ ଗଲେ ବାଥରୁମ୍ ଅଛି। ଗୋଟେ exit। କେତେ ସୁନ୍ଦର ଭ୍ୟୁ ହେଇଛି। ହେଲା ଆମର ସୁପ୍, ଅର୍ଣ୍ଣବର ଫ୍ରାଇଜ୍ ଆଉ chicken nuggets. How's it, Arnab? How's it? Room. ଏଇଟା ହେଲା ଆମର ରୁମ୍, ବେଡ୍, ଟିଭି, ମିରର। ଏଠି ପଡ଼ିଛି ସୋଫା। ଆଉ ଏଇଟା ହେଲା ଭ୍ୟୁ। ଭ୍ୟୁଟା ଏତେ କିଛି ଗ୍ରେଟ୍ ନୁହେଁ ନା। ଏ ଭ୍ୟୁଟା ଦେଇଦେଇଛି।
A Sofa. Look at me. I'm no.
ଏଇଟା ହେଲା ବାଥରୁମ୍। ଏଇଟା ହେଲା ବାଥରୁମ୍। ସେବେ ଆମେ ଚାଲିଲୁ ଗୋଟେ ଭ୍ୟୁ ପଏଣ୍ଟ ଦେଖିବାକୁ। ଦେଖିବା ସବୁ କେମିତି କ'ଣ ଭ୍ୟୁ ଅଛି। ଏପଟେ ଯାଇକି ଲେଫ୍ଟରେ। ଏଇଟା ପୁରା ସେଣ୍ଟରରେ ଅଛି।
Continue on National Highway 85 for 1.5 kilometers.
view ପାଇଁ ଏତେ କିଛି ଭଲ ନାହିଁ। ଭ୍ୟୁ ପାଇଁ ଯଦି ଦରକାର ତାହେଲେ ଟିକେ ବେଟର ଅଲଗା ଜାଗା ଦେଖିବାଟା ବେଟର। ଏଇଟା କିନ୍ତୁ ପୁରା ସବୁ ଜିନିଷ, ମାନେ ଏଠି ସବୁ ମାର୍କେଟଟା, ପୁରା ମାର୍କେଟ ଉପରେ ଆମର ହେଇଛି garden.
In 300 meters, turn left toward Bison Valley Road.
ହେଇଛି ରୋଡ। ପତଳା ରୋଡ ଅଛି ନାଇଁ? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭ୍ୟୁ, ଟି ଗାର୍ଡେନ ପୁରା। ଭ୍ୟୁ ପଏଣ୍ଟଟା ପୁରା ଟି ଗାର୍ଡେନ ଦେଖାଯାଉଛି। ଟି କଫି ସପ୍। ତ ଏଠିକି ଆସିଲେ ଆମେ ଚା ପିଇବା। ଚା ପିଇକି ତାପରେ ବାହାରିବା। ବାହାରେ ବହୁତ ଭିଡ଼ ହେଇଛି ସାରା। ଏଠି ଗାଡ଼ି ଲାଗିଛି ପାଇଁ କୋଉଠି ବି ଜାଗା ନାହିଁ। ସବୁଆଡ଼େ ପୁରା ଭିଡ଼। ଏଇଠି ଗଛ ଗୁଡ଼ା ହେଇଛି ଦେଖ, ବଢ଼ିଆ ହେଇଛି। ହୋଟେଲ ଆମେ ପହଞ୍ଚିଗଲୁ ଆମେ ହୋଟେଲରେ। ପୁଣି ଅଛି ଗୋଟେ ସପ୍କୁ ଚିପ୍ସ ଫିପ୍ସ ନେବା ପାଇଁ। ଆଉ ଅର୍ଣ୍ଣବ ଖାଉଛି ଡୋନଟ୍। ବାଜିଲାଣି 8ଟା, ଆମେ ଯାଉଛୁ ଏବେ ଡିନର କରିବାକୁ। ଥଣ୍ଡା ବହୁତ ଜୋରେ ଲାଗୁଛି ଏଠି ମୁନାରେ ପୁରା। ସେଠି ପୁରା ଗରମ ଥିଲା, ଏଠି ଥଣ୍ଡା। ଅର୍ଣ୍ଣବ, କମ୍। ଏଇ ରୁମ୍ଟା ତାଙ୍କୁ ଡାକିଦେବା ଖାଇବାକୁ। ସବୁ ଟାୟାର୍ଡ ଟାୟାର୍ଡ। ରେଷ୍ଟୁରାଣ୍ଟ ଏଇଠି, ଏପଟେ ରୁମ୍, ଏପଟେ ରେଷ୍ଟୁରାଣ୍ଟ। ଫ୍ରେଣ୍ଡସ୍, ଚାଲୁ, ଆମର ଆଜି ଲାଷ୍ଟ ଡେ। ଏବେ ବାଙ୍ଗାଲୋର ଯିବା। ଚାଲୁ ଆମେ ବାଙ୍ଗାଲୋର। ଏଇପଟେ ଭ୍ୟୁଟା ବହୁତ ସୁନ୍ଦର ଅଛି। ଆମେ ଗୋଟେ ଗାଡ଼ିଟା ରଖିଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି view। ରାସ୍ତାଟା କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଲାଗୁଛି। ବଢ଼ିଆ ସବୁ ରାସ୍ତା ହେଇଛି, ବଢ଼ିଆ ଦେଖାଯାଉଛି। ରାସ୍ତା ବି ବଢ଼ିଆ ହେଇଛି ପୁରା, ମାନେ ୟୁଏସ୍ ରାସ୍ତା ଭଳିଆ ଚଉଡ଼ା ଚଉଡ଼ା ରାସ୍ତା ହେଇଛି।
କରିଛନ୍ତି ବୋଲି ହେଲା।
ଭଲ ହେଇଛି। ଆସିବାଟା ଟିକେ।